ପୁଲୱାମାରେ ସହିଦ ହୋଇଥିବା ବୀର ଯବାନଙ୍କ ସ୍ମୃତିରେ ମାଣିକ୍ୟପୁର ଗ୍ରାମରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। 2019 ମସିହା ଫେବୃଆରୀ ମାସ 14 ତାରିଖ ଦେଶକୁ ଥରାଇ ଦେଇଥିଲା ଏହି ଦିନ। କାରଣ ଏହି ଦିନ ପୁଲୱାମାରେ ଆତଙ୍କବାଦୀ ରଚିଥିଲେ ବର୍ବରତା। ଆତଙ୍କବାଦୀଙ୍କ ଆକ୍ରମଣରେ ଭାରତର 40 ବୀର ଯବାନ ଶହୀଦ ହୋଇଥିଲେ। ଆକ୍ରମଣକାରୀମାନଙ୍କ ବିସ୍ଫୋରଣ ଭର୍ତ୍ତି କାର୍ ଯବାନଙ୍କ ବସ୍କୁ ଧକ୍କା ଦେଇଥିଲା। ଫଳରେ ବହୁତ ବଡ଼ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଶହୀଦ ହୋଇଥିବା ଯବାନଙ୍କ ମରଶରୀର ଚିହ୍ନିବା ବି କଷ୍ଟକର ହୋଇଥିଲା। ଖାଲି ସେତିକି ନୁହେଁ, ଏହି ବିସ୍ଫୋରଣ ପରେ ଆତଙ୍କବାଦୀମାନେ ଗୁଳି ମଧ୍ୟ ଚଳାଇଥିଲେ। ଏଥିରେ 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଶହୀଦଙ୍କ ମଧ୍ୟରେ ଓଡ଼ିଶାର ଦୁଇ ଜଣ ଯବାନ ଥିଲେ। ସେମାନେ ହେଲେ ଜଗତସିଂହପୁର ନୂଆଗାଁର ପ୍ରସନ୍ନ କୁମାର ସାହୁ ଓ କଟକ ନିଆଳିର ମନୋଜ କୁମାର ବେହେରା। ଏହି ଘଟଣାକୁ ଆଜି 3 ବର୍ଷ ପୂରିଛି, ତଥାପି ଲିଭିନି ଅତୀତର ସେହି କଳା ଦାଗ। ଆଜିର ଏହି ଦିନକୁ ବ୍ଲାକ୍ ଡେ ଭାବେ ପାଳନ କରାଯାଉଛି। ଏହି ଦୁଃଖଦ ଘଟଣାକୁ ମନେ ପକାଇ ଆଜି ସନ୍ଧ୍ୟାରେ ଖଲିକୋଟ ଥାନା ଅନ୍ତର୍ଗତ ମାଣିକପୁର ଗ୍ରାମରେ ସହିଦ ହୋଇଥିବା ବୀର ଯବାନଙ୍କ ସ୍ମୃତିରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିର ସମ୍ମୁଖରେ 5 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଟୁଲୁ ମହାରଣା, ଦେବାଶିଷ ମହାରଣାଙ୍କ ସହ ଗ୍ରାମର ବହୁ ଯୁବକମାନେ ଅଂଶଗ୍ରହଣ କରିଥିଲେ। ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।